ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ଗୋଟିଏ ପ୍ରଶ୍ନ। ଯେତେବେଳେ ଆପଣଙ୍କୁ ଜଣେ କହେ, ଏହି କାର୍ଯ୍ୟ ତୁମ ଦ୍ୱାରା ହେଇପାରିବ ନାହିଁ, ତୁମେ ଏହି କାର୍ଯ୍ୟ କରିବା ପାଇଁ ଯୋଗ୍ୟ ନୁହଁ, କୌଣସି ହାଲତରେ ବି ତୁମେ ଏହି କାର୍ଯ୍ୟ କରିପାରିବ ନାହିଁ, ଯେତେବେଳେ ଏମିତି ଏକ ପ୍ରଶ୍ନ ଆସେ, ସେତେବେଳେ ପ୍ରଶ୍ନ କରାଯାଉଥିବା ବ୍ୟକ୍ତିଟି ମନେ ମନେ ସ୍ଥିର କରିନିଏ, ଯାହା ବି ହେଇଯାଉ ସେ ଏହି କାର୍ଯ୍ୟକୁ ପୁରା କରିବ। ଏମିତି ଏକ ନୀତି ପ୍ରତିଦିନ ଦେଖାଯାଉଥିବା ଘଟଣା ଯେ ଏକ ଅନ୍ତରାଷ୍ଟ୍ରୀୟ ମାମଲା ହୋଇପଡ଼ିବ, ଏହା ଏବେ ଭାରତରେ ଦେଖିବାକୁ ମିଳିଛି। ଏବଂ ଯେଉଁଭଳି ଭାବରେ ଜଣେ ଆମେରିକାର ସିଇଓ ଆସି ଭାରତରେ ଭାରତୀୟଙ୍କୁ ଚ୍ୟାଲେଞ୍ଜ କଲା ଭଳି ଏକ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଏବଂ ଏହାର ଜବାବରେ ଯେଉଁଭଳି ଟ୍ୱିଟରରେ ଯୁଦ୍ଧ ଦେଖିବାକୁ ମିଳିଛି, ଏହା ନିଶ୍ଚିତ ମାତ୍ରାରେ ଏକ ଚହଳ କଲା ଭଳି ବିଷୟ। ଘଟଣାଟି ଘଟିଛି ଚାଟ୍ ଜିପିଟିକୁ ନେଇ। ଆମେ ସମସ୍ତେ ଜାଣିଛେ, ଚାଟ୍ ଜିପିଟି ଏବେ ନିକଟରେ ଭାରତ କ'ଣ, ବିଭିନ୍ନ ଦେଶରେ ଏହାକୁ ନେଇ ଏକ ବଡ଼ ବିଶ୍ଳେଷଣ ଏବଂ ତର୍ଜମା ଚାଲିଛି। ଯେବେଠୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ଜ୍ଞାନର କଥା ଜାଣିବାକୁ ମିଳିଛି, ସେ ନେଇ ବିଭିନ୍ନ ଦେଶମାନେ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ପ୍ରକୃତରେ ଏହା ଆଗକୁ ଚାଲି ମାନବ ସମ୍ବଳକୁ ରକ୍ଷା କରିବ ନା ସମଗ୍ର ମାନବ ଜାତି ପାଇଁ ଏକ ବିନାଶର ମୁଖ୍ୟ କାରଣ ହେବ। ଦିନ ପ୍ରତିଦିନ ପ୍ରଯୁକ୍ତିବିଦ୍ୟା ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ସାଇନ୍ସ ବଦଳୁଛି। ଏମିତି ବଦଳାଇବା ଭିତରେ ମଣିଷର ସଭ୍ୟତାକୁ ଆହୁରି ଅତି ଛୋଟ କରିବା ପାଇଁ, ମଣିଷର କାମକୁ ସୁଗମ କରିବା ପାଇଁ ନୂଆ ନୂଆ ଆବିଷ୍କାର ଉଦ୍ଭାବନ ଜରିଆରେ କୃତ୍ରିମ ଜ୍ଞାନର ଯେଉଁ ବଡ଼ ବିକଳ୍ପ ଏବେ ଠିଆ ହୋଇଛି, ଏହାକୁ ନେଇ ତର୍ଜମା ଜୋରସୋର ଚାଲିଛି। କିଛି ବଡ଼ ଲୋକ କହୁଛନ୍ତି, ବୁଦ୍ଧିଜୀବୀ କହୁଛନ୍ତି, ଏହା ମାନବ ସମ୍ବଳକୁ, ଦକ୍ଷତାକୁ ବିନାଶ କରିଦେବ ବା କ୍ଷତି କରିବ। ଅନ୍ୟମାନେ କହୁଛନ୍ତି କି ବର୍ତ୍ତମାନ ସାରା ବିଶ୍ୱ ଯେଉଁ ସ୍ଥିତିରେ ରହିଛି, କୃତ୍ରିମ ଜ୍ଞାନ ହିଁ ଏହାକୁ ଆଗକୁ ବଢ଼ାଇ ପାରିବ। ଏ ତ ଗଲା ବିଶ୍ଳେଷଣ କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବା କୃତ୍ରିମ ଜ୍ଞାନକୁ ନେଇ ସମ୍ଭବତଃ ଅନେକ ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଚାଟ୍ ଜିପିଟିର ଜନକ, ଯାହାଙ୍କୁ କୁହାଯାଏ ସ୍ୟାମ୍ ଅଲ୍ଟମ୍ୟାନ୍, ନିକଟ ଅତୀତରେ ସେ ଭାରତ ଆସିଥିଲେ ଏବଂ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଏକ ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ବଡ଼ ବଡ଼ ଟେକ୍ କମ୍ପାନୀର ସିଇଓ ମଧ୍ୟ ରହିଥିଲେ। ଟେକ୍ କମ୍ପାନୀ ଅର୍ଥାତ୍ ଯେଉଁମାନେ ଟେକ୍ନୋଲୋଜିକାଲ କମ୍ପାନୀ, ଏଭଳି କମ୍ପାନୀ ଗୁଡ଼ିକର ସିଇଓ ବସିଥିଲେ, ଅନେକ ବୁଦ୍ଧିଜୀବୀ ବସିଥିଲେ ଏବଂ ମୋଟାମୋଟି ଭାବରେ କମ୍ପ୍ୟୁଟର ସହ ଜଡ଼ିତ ଅନେକ ବଡ଼ ବଡ଼ କମ୍ପାନୀର ଏଥିରେ ପ୍ରତିନିଧିମାନେ ବସିଥିଲେ। ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତାଙ୍କୁ ଜଣେ ପ୍ରଶ୍ନ କରିଥିଲେ କି ଯେଉଁ ଚାଟ୍ ଜିପିଟି ନିର୍ମାଣ କରିବା କ୍ଷେତ୍ରରେ ମାଇକ୍ରୋସଫ୍ଟ ସ୍ୟାମ୍ ଅଲ୍ଟମ୍ୟାନକୁ ବ୍ୟାପକ ଫଣ୍ଡିଂ କରିଛି ବା ବ୍ୟାପକ ସାହାଯ୍ୟ କରୁଛି, ଚାଟ୍ ଜିପିଟିକୁ ଚଳାଇ ରଖିବା ପାଇଁ ପ୍ରତି ମାସରେ 3 ବିଲିୟନର ଯେଉଁ ସହଯୋଗ ମିଳୁଛି ଏବଂ ଖାସ କରି ଏହାକୁ ସମ୍ପୂର୍ଣ୍ଣ ନିର୍ମାଣ କରିବା, ଆଗକୁ ବଢ଼ାଇବାରେ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରାଯାଉଛି, ଆପଣଙ୍କୁ ଲାଗୁଛି କି ଭାରତରେ ଥିବା ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ଏ ନେଇ ଏ ଦିଗରେ କିଛି କାର୍ଯ୍ୟ କରିପାରିବେ? ସେମାନେ ବି ଚାଟ୍ ଜିପିଟି ଭଳି କୌଣସି ଏକ ଗବେଷଣାତ୍ମକ ଏମିତି ଟୁଲ୍ ତିଆରି କରିବେ, ଯାହା ଚାଟ୍ ଜିପିଟି ଭଳି ଏକ ସମ୍ଭାବନାକୁ ଉଜ୍ଜଳ କରିବ? ସମ୍ଭବତଃ ଆପଣ ଯେତେବେଳେ କୌଣସି ଏକ ପ୍ରତିଷ୍ଠିତ ଲୋକକୁ ପ୍ରଶ୍ନ କରନ୍ତି କି ଏହି ଯେଉଁ ଛୋଟ ଛୁଆଟି ଅଛି ଆପଣଙ୍କ ଭଳି ହେବ, ଏଥିରେ ଆପଣ ଉତ୍ତରର ଆଶା ରଖିବେ ଯେ ସେ କହିବେ, ଠିକ୍ ଅଛି, ଆଗକୁ ଚାଲି ପରିଶ୍ରମ କର, ଆଗକୁ ଚାଲି ବଡ଼ ଲୋକ ହୁଅ, ପରିଶ୍ରମ ହିଁ ତୁମକୁ ବଡ଼ କରିପାରିବ ଆଦି ଇତ୍ୟାଦି କଥା କହିବେ। କିନ୍ତୁ ଏଠି ସ୍ୟାମ୍ ଅଲ୍ଟମ୍ୟାନ୍ ସିଧାସଳଖ କହିଥିଲେ କି ତାଙ୍କୁ ସନ୍ଦେହ ଲାଗୁଛି କି ଭାରତରେ କୌଣସି ଏକ ଚାଟ୍ ଜିପିଟି ଭଳି ମେକାନିଜିମ୍ ଜନ୍ମ ହିଁ ହେବ। ସେ ଆଶାବାଦୀ ନୁହନ୍ତି ଏବଂ ଏହା କରିବା ନିଶ୍ଚିତ ପକ୍ଷରେ ଭାରତୀୟମାନଙ୍କ ଯେଉଁ ଦକ୍ଷତା ରହିଛି, ଏହା ସେମାନେ କେତେବେଳେ ମଧ୍ୟ କରିପାରିବେ ନାହିଁ। ଏଇ ସ୍ୟାମ୍ ଅଲ୍ଟମ୍ୟାନଙ୍କର ଉତ୍ତର ସେଠାରେ ବସିଥିବା ପ୍ରତିନିଧିମାନଙ୍କୁ ଚମତ୍କୃତ କରିଥିଲା। ସେମାନେ ଚକିତ ହୋଇଯାଇଥିଲେ, ବିସ୍ମିତ ହୋଇଥିଲେ ଏବଂ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଏବଂ ଏହା ପରେ ପରେ ସ୍ୟାମ୍ ଅଲ୍ଟମ୍ୟାନ୍ ଭାରତୀୟମାନଙ୍କ ଦକ୍ଷତାକୁ ନେଇ ଯେଉଁଭଳି ଭାବରେ ଏକ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ ସେମାନେ ଚାଟ୍ ଜିପିଟି ଭଳି କୌଣସି ଏକ ଗବେଷଣାତ୍ମକ ଟୁଲ୍ ତିଆରି କରିପାରିବେ ନାହିଁ, ଏନେଇ ଭାରତରେ ଥିବା ଅନେକ ବଡ଼ ବଡ଼ ଟେକ୍ କମ୍ପାନୀ ଗୁଡ଼ିକର ଯେଉଁ ସିଇଓ ମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ସେମାନେ ଏହାକୁ ଅସ୍ୱୀକାର କରିବା ଆରମ୍ଭ କଲେ। ଏବଂ ଗୋଟିଏ ଥରରେ ଟେକ୍ ମହିନ୍ଦ୍ରା କମ୍ପାନୀର ସିଇଓ ସିଧାସଳଖ ଟ୍ୱିଟରରେ କହିଥିଲେ ଯେ ଡିଅର୍ ସାମ୍, ଅର୍ଥାତ୍ ଜଣେ କମ୍ପାନୀର ସିଇଓ ଅନ୍ୟ ଜଣେ ସିଇଓଙ୍କୁ ସମ୍ବୋଧନ କରି କହିଥିଲେ, "ଡିଅର୍ ସ୍ୟାମ୍, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍", ଅର୍ଥାତ୍ ତମେ ଯେଉଁ ଭାରତୀୟମାନଙ୍କୁ ଏଇ କଥା କରିପାରିବ ବା ଚାର୍ଟ ଜିପିଟି ଭଳିଆ ଟୁଲ୍ ବନେଇ ପାରିବ ନାହିଁ ବୋଲି ସିଧାସଳଖ କହିଗଲ, ତୁମ୍ଭେ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛ ଭାରତୀୟମାନଙ୍କର ଦକ୍ଷତା ସାମର୍ଥ୍ୟ ପାଇଁ। ତେଣୁ ଆମେ ତୁମର ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଏବଂ ଖୁବ୍ ଶୀଘ୍ର ଭାରତ ମଧ୍ୟ ଚାର୍ଟ ଜିପିଟି ଭଳି ଏକ ଟୁଲ୍କୁ ତିଆରି କରି ସାରା ବିଶ୍ୱରେ ଦେଖାଇ ପାରିବ। ସବୁଠୁ ବଡ଼ କଥା ହେଲା, ଚାର୍ଟ ଜିପିଟି କ'ଣ? ଏହା ଏମିତି ଏକ ସୂଚନା ଯୋଗାଉଥିବା ଭଳି ଟେକ୍ନୋଲୋଜି, ଯେଉଁଥିରେ ଆପଣ ପ୍ରଶ୍ନ କରିପାରିବେ, ଉତ୍ତର ଖୋଜିପାରିବେ, ବିଭିନ୍ନ ବିଷୟ ପାଇପାରିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଅତି ସଂକ୍ଷିପ୍ତ ଭାବରେ ଚାର୍ଟ ଜିପିଟି ଆପଣଙ୍କୁ ଜଣାଇଦେବ। ୱିକିପିଡ଼ିଆରେ ଆପଣଙ୍କୁ ଅନେକ ଜିନିଷ ଖୋଜିବାକୁ ପଡ଼େ, ଗୁଗୁଲରେ ମଧ୍ୟ ସେହି ସମସ୍ୟା ଆପଣ ସାମ୍ନା କରନ୍ତି, କିନ୍ତୁ ଚାଟ୍ ଜିପିଟିରେ ଆପଣ ଯେଉଁ ପ୍ରଶ୍ନ ପଚାରିବେ, ତାହାର ସଂକ୍ଷିପ୍ତ ଉତ୍ତର ସଙ୍ଗେ ସଙ୍ଗେ ଆପଣ ପାଇପାରିବେ। ସମ୍ଭବତଃ ଏଭଳି ଏକ ଚାଟ୍ ଜିପିଟି ଭଳି ଟୁଲ୍କୁ ଚାଇନା ତିଆରି କରିଥିବା ଜଣାପଡ଼ିଛି। ସୋସିଆଲ ମିଡ଼ିଆରେ ଏହାର ଚାଇନା ତରଫରୁ କିଛି ସୂଚନା ମିଳିଥିଲା। ଅନେକ ଚାଇନିଜ୍ ମାନେ ଏହାର ଫଟୋ ଟାଇପ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ରଷିଆରେ ମଧ୍ୟ ଜିଗା ଚାଟ୍ ବୋଲି ଏକ ଚାଟ୍ ଜିପିଟି ଭଳି ଟୁଲ୍କୁ ତିଆରି କରିଛି, ଯାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ। ଅନେକ ଦେଶ ଏହାକୁ ତିଆରି କରିସାରିଛନ୍ତି ବା କରିବାକୁ ଯାଉଛନ୍ତି। ଏଭଳି କ୍ଷେତ୍ରରେ ସ୍ୟାମ୍ ଅଲ୍ଟମ୍ୟାନ୍ ଭାରତୀୟମାନେ ଏହି ଚାଟ୍ ଜିପିଟି ଭଳି ଏକ ଟୁଲ୍କୁ ତିଆରି କରିପାରିବେ ନାହିଁ ବୋଲି ଯେଉଁ ସିଧାସଳଖ ଉତ୍ତରରେ କହିଥିଲେ, ଏହାକୁ ନେଇ ଟେକ୍ ମହିନ୍ଦ୍ରାର ସିଇଓ ସିଧାସଳଖ କହିଥିଲେ କି ଆପଣଙ୍କର ଚ୍ୟାଲେଞ୍ଜକୁ ଆମେ ସ୍ୱାଗତ କରୁଛୁ ବା ଗ୍ରହଣ କରୁଛୁ, ଆପଣଙ୍କୁ ନିଶ୍ଚିତ ଆମେ ଦେଖେଇବୁ। ଏବଂ ଏହା ପରେ ପରେ ସ୍ୟାମ୍ ଅଲ୍ଟମ୍ୟାନ୍କୁ ଅନେକ ପ୍ରକାରର ଟ୍ୱିଟରରେ ବିଭିନ୍ନ ଲେଖାକୁ ସାମ୍ନା କରିବାକୁ ପଡ଼ିଥିଲା ଏବଂ ସିଧାସଳଖ ଏହା କେମିତି ସେ କହିପାରିଲେ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆଲୋଚନା ହୋଇଥିଲା। ଯଦିଓ ମାର୍ଚ୍ଚ ମାସରେ ଭାରତର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ଭାରତ ମଧ୍ୟ ଚାଟ୍ ଜିପିଟି ଭଳି ଏକ ଟେକ୍ନୋଲୋଜିର ବିକାଶ କରିବାକୁ ଯାଉଛି। ଏବେ ତ ସ୍ୟାମ୍ ଅଲ୍ଟମ୍ୟାନ୍ ଭାରତ ଆସିଛନ୍ତି। ମାର୍ଚ୍ଚ ମାସରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏହି ଭାଷା ଶୁଣିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି ଟ୍ୱିଟରରେ ଯୁଦ୍ଧ ବଢ଼ିଗଲା, ସେତେବେଳେ କି ଚାଟ୍ ଜିପିଟିର ଜନକ ସ୍ୟାମ୍ ଅଲ୍ଟମ୍ୟାନ୍ ଏବେ ନିଜ ମନ୍ତବ୍ୟକୁ ପୁନର୍ବାର ସୁଧାରି ଦେଇ ଏକ ପ୍ରକାର ଏହି ଘଟଣାରେ ପେଚ୍ ପକାଇବା ପାଇଁ ଯୋଜନା କରିଥିବା ଭଳି ମନେ ହୁଏ। କାରଣ ଯେମିତିକି ଏହି କାର୍ଯ୍ୟକ୍ରମ ଅଲ୍ଟମ୍ୟାନ୍ କହିଥିଲେ ଯେ ଆମ ସହିତ ଭାରତୀୟ କମ୍ପାନୀ ପ୍ରତିଦ୍ୱନ୍ଦିତା କରିପାରିବେନି, ଏଭଳି ପ୍ରୟାସ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ ନିରାଶାଜନକ ହେବ। ଏବଂ ସବୁଠୁ ବଡ଼ କଥା, ଏହି ଦୁଇଟି ଶବ୍ଦ ଯେତେବେଳେ ଲଗାତାର ଭାବରେ ତାଙ୍କ ବିପକ୍ଷରେ ଟ୍ୱିଟରରେ ଦେଖିବାକୁ ମିଳିଥିଲା, ଏହାପରେ ପରେ ସ୍ୟାମ୍ ଅଲ୍ଟମ୍ୟାନ୍ ସ୍ପଷ୍ଟୀକରଣ ଦେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ସେ କହିଛନ୍ତି କି ମୋ କଥାର ଅଲଗା ଅର୍ଥ ବାହାର କରାଯାଉଛି। ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ 10 ନିୟୁତ ଡଲାରରେ, ଅର୍ଥାତ୍ 10 ମିଲିୟନ ଡଲାରରେ ଆମ ସହ ପ୍ରତିଦ୍ୱନ୍ଦିତା କରିବା ଭାରତୀୟମାନଙ୍କ ପକ୍ଷରେ ସମ୍ଭବ ନୁହଁ। ମୁଁ ଭାବୁଛି ସେତିକିରେ କାମ ହେବନି, ତଥାପି ତୁମେମାନେ ପ୍ରୟାସ କରିପାରିବ ବୋଲି କହୁଛନ୍ତି। ଅର୍ଥାତ୍ ଯେଉଁ 10 ମିଲିୟନ ଖର୍ଚ୍ଚ କରି ଚାଟ୍ ଜିପିଟିର ନିର୍ମାଣ କରାଯାଇଛି, ତାହା ସମ୍ଭବତଃ ଅଧିକା ଟଙ୍କା ଲାଗିପାରେ ଏବଂ ଏହାର ବିଭିନ୍ନ ପ୍ରକାରର ଯେଉଁ ବିଭାଗ ଗୁଡ଼ିକ ରହିଛି, ଏଗୁଡ଼ିକୁ ଏକାଠି କରି ଏଭଳି ଏକ ଚାଟ୍ ଜିପିଟି ଭଳି ଟୁଲ୍ ତିଆରି କରିବା ଏବଂ 10 ମିଲିୟନରେ କରିବା, ଏହା ଭାରତୀୟମାନଙ୍କ ପକ୍ଷରେ ସମ୍ଭବପର ନୁହଁ ବୋଲି ମୁଁ କହୁଥିଲି। ମୁଁ ଏହା କହୁନଥିଲି ଯେ ଭାରତୀୟମାନଙ୍କର ଦକ୍ଷତା ହିଁ ନାହିଁ, ଭାରତୀୟମାନଙ୍କର ଯୋଗ୍ୟତା ହିଁ ନାହିଁ ଯେ ସେମାନେ ଚାଟ୍ ଜିପିଟି ଭଳି ଏକ ଟୁଲ୍କୁ ନିର୍ମାଣ କରିବେ। ତେଣୁ ଏବେ ସ୍ୟାମ୍ ଅଲ୍ଟମ୍ୟାନ୍ ନରମ ହେବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ପରପିଢ଼ିର ଛାତ୍ରମାନେ ନିଶ୍ଚିତ ମାତ୍ରାରେ ୱିକିପିଡ଼ିଆକୁ ଛାଡ଼ି ଚାଟ୍ ଜିପିଟି ଭଳି ଏକ ଟେକ୍ନୋଲୋଜିକୁ ଆଦରିବେ, ଏକଥା ଜଳ ଜଳ ଦେଖାଗଲାଣି। କାରଣ ଏହା ସମ୍ଭବତଃ ଯେମିତି ସଂକ୍ଷିପ୍ତରେ ବିଭିନ୍ନ ଉତ୍ତରକୁ ଲେଖୁଛି, ଏହାକୁ ଆଗକୁ ଚାଲି ଖାସ୍ କରି ଶିକ୍ଷା କ୍ଷେତ୍ରରେ ଏବଂ ଆଗାମୀ ଦିନରେ ଆସୁଥିବା ଛାତ୍ରମାନେ ଲଗାତାର ଚାଟ୍ ଜିପିଟିର ବହୁଳ ବ୍ୟବହାର କରିବେ। ଏ ନେଇ ଭାରତୀୟ କମ୍ପାନୀମାନେ ଯେହେତୁ ଏବେଠୁ ଚିନ୍ତା କରିସାରିଲେଣି, ତେଣୁ ଆଗକୁ ଚାଲି ଦେଶ ଦେଶ ମଧ୍ୟରେ ମଧ୍ୟ ଚାଟ୍ ଜିପିଟି ଭଳି ଏକ ଟୁଲ୍କୁ ନିର୍ମାଣ କରିବା ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯିବାର ଜଣାପଡ଼ିଛି। ତେବେ ମୋଟାମୋଟି ଏହି ଘଟଣାର ପରବର୍ତ୍ତୀ ପ୍ରତିକ୍ରିୟା କେମିତି ରହୁଛି, କ'ଣ ରହୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।